ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପ୍ରେସକ୍ଲବ ତରଫରୁ ସ୍ଥାନୀୟ ସୁଭଦ୍ରା ଉଦ୍ଧବ ମଙ୍ଗଳ ଭବନ ପରିସରରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଅତିଥି ଓ ସାମ୍ବାଦିକମାନେ ଉତ୍କଳର ରାଷ୍ଟ୍ରଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦୀପଦାନ ଓ ପୁଷ୍ପାଞ୍ଜଳି ଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇଙ୍କ ସଭାପତିତ୍ୱ ଓ ସନାତନ ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ହୃଷିକେଶ ଜାଲି, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସାମାଜିକ କର୍ମୀ ଡକ୍ଟର ଗୌରାଙ୍ଗ ଚରଣ ରାଉତ ଉପସ୍ଥିତ ରହି ପ୍ରେସ୍ ଦିବସର ଅନୁଚିନ୍ତା, ପ୍ରେସ୍ ସ୍ୱାଧୀନତାର ଆବଶ୍ୟକତା ଓ ଆଜିର ଦିନରେ ପ୍ରେସ୍ର ବିଶ୍ୱସନୀୟତା ଉପରେ ଆଲୋକପାତ କରିବା ସହ ସାମ୍ବାଦିକମାନେ ସଂଯୋଜତା, ଶିଷ୍ଟତା, ସତ୍ୟତା ଉପରେ ଆଧାରିତ ତଥ୍ୟଭିତ୍ତିକ ଖବର ପରିବେଷଣ କଲେ ସମାଜର ଅଶେଷ ମଙ୍ଗଳ ହେବ ବୋଲି କହିବା ସହ ସାମ୍ବାଦିକତାକୁ ବୃତ୍ତି ପରିବର୍ତ୍ତେ ପ୍ରବୃତ୍ତି କରିବାକୁ ଅତିଥିଦ୍ୱୟ ଆହ୍ୱାନ ଦେଇଥିଲେ। ସଭାପତିତ୍ୱ ଅଭିଭାଷଣରେ ସାମ୍ବାଦିକ ମନୋରଞ୍ଜନ ଦଳାଇ ସ୍ୱାଧୀନ ଭାରତରେ ସମ୍ବାଦପତ୍ର ଓ ସାମ୍ବାଦିକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ କହିବା ସହ ସାମ୍ବାଦିକମାନଙ୍କ କଲ୍ୟାଣ ନିମନ୍ତେ ସେମାନଙ୍କୁ ପେନ୍ସନ୍ ଓ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦେଇ ସାମାଜିକ ସୁରକ୍ଷା ଯୋଜନାରେ ବିଧିବଦ୍ଧ ଭାବେ ସାମିଲ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫେସବୁକ୍ ମିଡିଆ ଦି ନ୍ୟୁଜ୍ ମୁନିଗୁଡ଼ା ନ୍ୟୁଜ୍ର ପ୍ରତିଷ୍ଠାତା ବର୍ଷିୟାନ ସାମ୍ବାଦିକ ସିଏଚ୍ ଗଣେଶ ରାଓଙ୍କୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ରାୟଗଡ଼ାରେ ସମ୍ବର୍ଦ୍ଧିତ କରୁଥିବାରୁ ପ୍ରେସ୍ କ୍ଲବ ମୁନିଗୁଡ଼ା ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ରାଧେଶ୍ୟାମ ଅଗ୍ରୱାଲ, ନରେଶ ପାତ୍ର, ସନାତନ ନାୟକ, ଲାଡ଼ି ଶଙ୍କର ରାଓ, ରାଜେଶ ସାହୁ, ପ୍ରସାଦ ସାହୁକାର, କୈଳାସ ମାଳବିଷୋୟୀ ଓ କ୍ଷମାସାଗର ଦାସ ପ୍ରମୁଖ ଉପସ୍ଥିତ ରହିବା ସହ ପରିଚାଳନାରେ ସହଯୋଗ ମଧ୍ୟ କରିଥିଲେ। ଶେଷରେ ସଭିଙ୍କ ସହଯୋଗ, ଅତିଥିମାନଙ୍କ ମୂଲ୍ୟବାନ ଉପସ୍ଥିତି ଓ ମାର୍ଗଦର୍ଶନ ପାଇଁ ସାମ୍ବାଦିକ କ୍ଷମାସାଗର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ସାମ୍ବାଦିକତା ଏଇଥିପାଇଁ ଚର୍ଚ୍ଚା ହେଇ ଚାଲିଛି, ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଆଉ ତିନିଟା ସ୍ତମ୍ଭ ସହିତ ଯୋଗସୂତ୍ର ରକ୍ଷା କରି ସାମାଜିକ ବିକାଶରେ ନିଜର କାର୍ଯ୍ୟକ୍ରମ କରିବ, ଯେକୌଣସି କଥାରେ ହଉ, ସେ ମଶାଣି କଥା ହଉ, ଯୁଦ୍ଧ କଥା ହଉ, ଦୁର୍ଭିକ୍ଷ କଥା ହଉ।
କିଶୋର ପଟ୍ଟନାୟକ ସେ ଆମର ଯେଉଁ ଅଛି ରାଜ୍ୟ ସଂଘ ଅଛି, ତାର ଆଜି ବୈଠକରେ ସେ ପିପିଲିରେ ଉପସ୍ଥିତ ରହିବା ପାଇଁ ଯାଇଛନ୍ତି। ତେଣୁ ସେମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ରାମବାବୁ ତାଙ୍କର ଆଜି ଦହିକାଲ ଯଜ୍ଞ କାର୍ଯ୍ୟକ୍ରମରେ ଥିବା ଦୃଷ୍ଟିରୁ ଅନୁପସ୍ଥିତ ରହିଛନ୍ତି। ସେହିପରି ବିଭିନ୍ନ କାରଣ ନେଇକି ନୀର ଭାଇ, ହାତୀବାବୁ ଏମାନେ ସବୁ ଅନୁପସ୍ଥିତ ଅଛନ୍ତି। ତେଣୁ ତାରି ଏଇ ଅନୁପସ୍ଥିତ ଭିତରେ ହିଁ ଆମକୁ ଆମ ପରମ୍ପରା ବଜାୟ ରଖିବାକୁ ପଡ଼ିବ ଏବଂ ଆମ କାର୍ଯ୍ୟକ୍ରମ ଜାରି ରଖିବାକୁ ପଡ଼ିବ। ତ ଆମେ ସଂଖ୍ୟାରେ କେହି ବିଶ୍ୱାସ କରିବା ଉଚିତ ନୁହେଁ। କେମିତି
ଏବଂ ମୋ ସାମ୍ନାରେ ବସିଥିବା ମୋର ଛାତ୍ର ତଥା ସିନିୟର ଭାଇନା ଶ୍ୟାମ ଭାଇନା ଏବଂ ପ୍ରିୟ ବନ୍ଧୁମାନେ, ଜୁଲାଇ 1966ରେ ପ୍ରେସ୍ ସାହିତ୍ୟ ପରିଷଦ, ପ୍ରେସ୍ ପରିଷଦଟି ଗଠନ ହେଇଥିଲା ଏବଂ ବିଧିବଦ୍ଧ ଭାବରେ ଆଜିର ଦିନରେ ସେଇ ମସିହାରୁ ଆରମ୍ଭ ହେଇଥିଲା। ମୁଁ ଗୋଟେ କଥା କହିବି ଯେ ବନ୍ଧୁଙ୍କ ଯେଉଁ ବୃତ୍ତି ଏବଂ ପ୍ରବୃତ୍ତି, ଆମର ସାମ୍ବାଦିକତା ମଣିଷକୁ ରୋଗଗ୍ରସ୍ତ କରେଇଦିଏ। ଆପଣମାନେ ଅନୁଭବ କରୁଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି। ଦଳୀୟ ବାବୁ କହିଲେ ଯେ ଅନୁପ୍ରବେଶକାରୀ, ବାସ୍ତବିକ ଅନୁପ୍ରବେଶକାରୀ, ଯାହା ପାଖରେ ଶିକ୍ଷା ନଥିବ, ଯାହା ପାଖରେ ଦୀକ୍ଷା ନଥିବ। କିନ୍ତୁ ବଡ଼ ଜିନିଷ ହେଉଛି, ମୁଁ କହିବି ଦେଶର ସୁରକ୍ଷା ପାଇଁ ଯେମିତି ସୈନ୍ୟବଳ ତାଙ୍କର ଜୀବନକୁ ଉତ୍ସର୍ଗ କରୁ।
ଚନ୍ଦ୍ରପୁରରୁ ବ୍ୟୁରୋ ଚିଫ୍ କୈଳାସ ମାଳବିଷୋୟୀଙ୍କ ରିପୋର୍ଟ, ଓ ନ୍ୟୁଜ୍।